ଆମ୍ବ ତୋତେ ତୋଳି ଦେଲି ରେ, ତୁ ଆର ବର୍ଷକୁ ଆସିବୁ ହେଲା, ମୁଁ ଆଉ ତୋଳିବି ନାହିଁ।
ତୁମର ସାଥୀ ହେଇକି ମତେ ବାହା ହେଇଥିବ।
ତୋ ସାତ ଜନ୍ମ ଭାଇ ମତେ ଦରକାର ନାହିଁ। ଏଇ ଜନ୍ମରେ ତୋତେ କୋଟି କୋଟି ଜୁହାର କୋଟି। ତୁ ବୋଉ ପଇସା ଦବ, ସେଇଥିରେ କରିଦେବୁ।
ମୋ ମାମା ଯଦି ପଇସା ଦବ, ମୁଁ କେବଳ ଆଣିବି।
ମାମା, ମାମା। ଏଇ ମୁଁ କଦଳୀ କାଟି। ଏ ପୋଷ୍ଟ କିଏ କରିଛି? ପୋଷ୍ଟ କିଏ କରିଛି ଏଇଟା? ସେ 1000 ଟଙ୍କା ଦେ, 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 ବାହାର କର, ବାହାର କର, ବାହାର କର, ମୋ 1000 ଟଙ୍କା ଦେ।
ଦଉଛନ୍ତି ମୋ ଘର ଦୁଆର ଗୋଳା ଗୋଟେ କାମ ଅଛି। ଏଇ ଶୁଭୁଛି? ଉଠିଲ, ଏଇ ଉଠିଲ, ମୁଁ ଘର ଫର ଝଡ଼ାଝଡ଼ି କରି ଧୁଆ ପୋଛା କରିବି, ଉଠିଲ।
ତୁ କରୁନୁ।
ଆଉ କାଲି ପୁରା ସାବିତ୍ରୀ, ଆଉ କାଲି ସମୟ ହବନି ମତେ କରିବା ପାଇଁ କି।
ଏ।
କାଲି ଆଉ ହବନି, ଉପାସ ଫୋପାସ ଦୁନିଆ ଖୋଲା କାମ। ତମେ ଉଠିଲ, ମୁଁ ଘର ଫର ଧୁଆ ଧୁଇ ସବୁ କରିବି, ଉଠିଲ।
ଏ।
ଉଠ, ଘର ଦ୍ୱାର କାମ ଧନ୍ଦା ସାରିବି, ଓଳାଓଳି କରୁଛି, ଲୁଗାପଟା ଭଙ୍ଗା ଭଙ୍ଗି ଦୁନିଆ କାମ ପଡିଛି ମୋର। ଉଠ। ଯୋଉ ଅନିଲ, ଶୁଣ, ଟିକେ ଫଳମୂଳ ସବୁ ଆଣିବ ଗୋଟେ ଗୋଟେ। ତମ ଶୁଭୁ ନାହିଁ, ମୁଁ ଡାକୁ ତମକୁ।
ଏ କଣ ହେଲା? କାଇଁ ଡାକୁଛୁ? କାଇଁ ଡାକୁଛୁ?
ଗଲ ଗଲ, ସେ ଆଗେ କଦଳୀ କାନ୍ଦିଟା କାଟିଦବ ଟିକେ ନାକୁ, ହେଲା।
କାଇଁ ତୁ କାନ୍ଦି କାଣି କାଟି କାଣି ରଖୁନୁ?
ହଁ, ତମ କାଟି କାନ୍ଦିଟା ରଖି, କାଲି ଟିକେ ପାଚିଯିବ। କାଲି ପାଚିଗଲେ ଆଉ ଟିକେ କଣ ଫଳମୂଳ ଟିକେ ଆଣି ପୂଜା ଯୋଉ ରଖିଦେଲେ ମୁଁ କାଲି ପୂଜା ପତ୍ର କରିବି। ଆଉ ରହିଲା ଦୁସରା କଥା, ମତେ ପଇସା।
ଫଳମୂଳ କଥା କଣ ତୁ କହୁଛୁ? ବା ଆମ୍ବ ତୋଳିଥିଲୁ, ସେ ପାଚି ଗଲାଣି, କଦଳୀ କାଣ୍ଡା ତୁ କାଟି କାଣି ଟଙ୍ଗେଇ ଦେ।
ଖାଲି କଣ ସେ ଦିଟାକୁ ମୁଁ ପୂଜା କରିବି ନା କଣ?
ଆଉ କେତେ ତୁ ପୂଜା କରିବୁ?
ସବୁଠାରୁ ଫଳ ଟିକେ ଟିକେ ଆସିବ ନା କଣ? ଗୋଟେ ଦିଟାରେ ହେଇଯିବ ପୂଜା?
ସେ ବାଇଗଣ, କଲରା, ଭେଣ୍ଡି ଯୋଉଗୁରା ହେଇଛି, ସେଇଗୁରାକୁ ତୁ ଆଣିକି ତୁ ପୂଜା କର। ସେ ଫଳମୂଳ କଣ ଆମ୍ବ ଅଛି?
ତାକୁ କିଏ ନେଇକି ପୂଜା କରିବ?
ଆମ୍ବ କଦଳୀ ଅଛି ପରା।
ହେଲେ ଆମ୍ବ କଦଳୀ ଥିଲା ନଡ଼ିଆ ଲଗେଇ।
ଏ ତୁ
ଏଇ ଶୋଇପଡୁଛ କଣ ମ?
କଣ ହେଲା?
ଆଉ ମତେ ପଇସା ଦିଅ, ମୁଁ ଶାଢୀ ଫାଢୀ ସବୁ ଆଣିବି। କଟନ ଶାଢୀ ମେନ୍ ପୂଜା ହବ, କଟନ ଶାଢୀ।
ମୁଁ ଦେବି ପଇସା?
ହଁ।
ତୁ ବୋଉ ପରା ତୋତେ ପଇସା ଦବ ବୋଲି କହିଛି, ତୁ ମତେ କଣ କହୁଛୁ ପଇସା ଦବ?
ଆଉ ତମେ ଦେଲେ ମୁଁ ତମ ପଇସା ମୁଁ ଆଉ ଗୋଟେ ଆଣିବି ଶାଢୀ, ମୋ ବୋଉ ଯେତେ ଦେଲେ।
ତୋ ବୋଉ ଦେଇଛି ପଇସା, ପୁଣି ମୋଠୁ କାଇଁ ନବୁ ତୁ ପଇସା?
ହଁ, ମୁଁ ନେବି। ମେହେନ୍ଦି ଫେନ୍ଦି ଦୁନିଆ କାମ କରୁଛି।
ତୁ ଯା।
କଣ ଅଛି?
ସେ କଦଳୀ ସେ ସାଇଲିକି ନହେଲେ ଡାକିଦେ, ସେ ସାଇଲି କାଟିଦବ କଦଳୀ।
ଏଇ ତମେ ସହିତ ତମେ ଛୁଆକୁ କଣ କାମ ଲଗାଉଛ? ଛୁଆକୁ କଣ କାମ ଲଗାଉଛ? ତୁରନ୍ତ ଯାଇ କଦଳୀ କାନ୍ଦି ଉଠ, ମୁଁ ଘର ଫର ଓଳେଇକି ଆଇଲା। ଉଠ ସବୁ, ଉଠ, ଉଠିଲ ବୁମା, ଉଠିଲ। ମୁଁ ଆଣି କରେ ଉଠ ପଳେଇଆ। ଆମ ଦାନ୍ତ ଘଷିବା, ଦାନ୍ତ ଘଷିବା। ଆଇଲୁ ଆଇଲୁ, ଦାନ୍ତ ଫାନ୍ତ ଘଷିବୁ, ଚା ଟିକେ ଆଣି କରିବୁ। ଆ ଆ। ଏଇ।
ତୁ ଯାଉନୁ, ମୁଁ ଯିବି, ତୁ ଏମିତି କାଇଁ ହଉଛୁ ସକାଳୁ?
କେତେବେଳେ କେତେବେଳେ ହବ? ସକାଳ ପାଇଁ ରାତି ପାଇଯିବ, କୌଣସି କାମ ହେଇପାରିବନି।
ମଣିଷଟା ଶୋଇବାକୁ ଦବନି ମତେ।
ପଇସା ଆଗେ ଦେଇଦେବ।
ପଇସା ତ ବୋଉ ଦେଇଛି, ସେଇଥିରେ ତୁ କିଣିକି ରଖ, ମତେ ମାଗେନା।
ସେତିକିରେ କିଛି ହବନି ମୋର।
ଆଉ ତୁ କଣ ଏଠି ମେକଅପ୍ କଣ ଏଠି ଐଶ୍ୱର୍ଯ୍ୟା ରାୟ ନା ରଚନା ବାନାର୍ଜୀ ହବୁ ଏଠି?
ସାବିତ୍ରୀର ଭୋଗ ଯଦି ହବ, ମୁଁ ସେଇ ପଇସାରେ ମା ସେଇ ପଇସା ମୁଁ ଭୋଗ ଭଲ ଭଲ ଭୋଗ ସବୁ ନେଇ ଆସିବି।
ତୋ ବୋଉ ପରା ପଇସା ଦେଇଛି, ଆଉ ତୁ ମତେ କଣ ମାଗୁଛୁ? ତଥାପି ମୋ ଗଛରୁ ବା ତୋତେ ବାଇଗଣ ଫାଇଗଣ ତୋଳିକି ଦେବି।
ସେଗୁରା କିଏ ପୂଜା କରେ ମ? ସେଗୁରା
ଆରେ ଫଳ ତ ସେଇଗୁରା ପୂଜା କରିବା, କୋଉ ଫଳ କଥା ତୁ କହୁଛୁ? ଆଉ ଆମ୍ବ ଅଛି, କଦଳୀ ଗୋଟା କାଟିଦେବି।
ସେତିକି ବି ନୁହେଁ, ଆମ୍ବ, କଦଳୀ, ଶଙ୍ଖା, ଚୁଡ଼ି, ସିନ୍ଦୁର, ଲେଲପଲିସ ସବୁ।
ଚାଲ ଚାଲ, ମୁଁ ଅଶାନ୍ତି ହେବି ନାହିଁ। ତୁ ସେମିତି ପୂଜା କରିଦେ, ମୁଁ ଅଶାନ୍ତି ହେବି ନାହିଁ, ଚାଲ।
ତାହେଲେ ମୁଁ ଟୋଟାଲ ପୂଜା କରିବି ନା ମୁଁ ଓଷା କରିବି?
ହଁ, କର ନ କର, ମୁଁ କଣ ଅଶାନ୍ତି ହେଲେ ସିନା ତୋର କିଛି ଅଭୋଗ୍ୟ ହବ।
ଟୋଟାଲ ମୁଁ ସାବିତ୍ରୀ କରିବି।
ହଁ, ତୁ କର ନା, ତୁ ନ କଲେ ବି ମୁଁ ଅଶାନ୍ତି ହେବି ନାହିଁ, ମୁଁ ଖୁସି, ମୁଁ ଖୁସି, ତୋତେ କାଇଁ ପାପ ଲାଗିବ?
ବୁଝା ଦାଦା, ବୁଝା।
ଚାଲ।
ଅତି ଗୋଟେ ହଉଛନ୍ତି ସବୁବେଳେ, କୌଣସି କାମ କଲେ କାମକୁ ନୁହନ୍ତି ଏଇଟା।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଯାଉଛି ବର୍ତ୍ତମାନ କାନ୍ଦି କାଟିବା ପାଇଁ, ଛୁରୀ ନେଇଯାଇଛି, କଦଳୀ କାନ୍ଦିଟା କାଟିବି। କାଲି କୁଆଡ଼େ ସାବିତ୍ରୀ, ସେ ପୂଜା କରିବ। ଭାଇ ଭଉଣୀମାନେ, ତମମାନଙ୍କର ଆଶୀର୍ବାଦରେ ଆମର ଆଉ ଗୋଟେ କଦଳୀ ହେଇଥିଲା। ଓକେ, ସୋ ଆଶା ରଖୁଛି ଆପଣମାନେ ଶୀଘ୍ର ଆଶୀର୍ବାଦ ଦିଅନ୍ତୁ, ଇଏ କଦଳୀଟା ପାଚିଯାଉ, ଇଏ ବେଶୀ ଦିନ ଯେମିତି ନ ଯାଉ। ଆହୁରି ଆଶୀର୍ବାଦ କରିବ ଯେମିତି ଆମ କଦଳୀରେ ଆଉ କାନ୍ଦି ଦେବ। ସୋ ଆପଣମାନଙ୍କ ଆଶୀର୍ବାଦରେ ଆମେ ଆଉ ଗୋଟେ କଦଳୀ କାନ୍ଦି ପାଇଯାଇଛୁ। ବର୍ତ୍ତମାନ ସାବିତ୍ରୀ କାଲି ଯେଉଁ କବିତା କରିବ, ସେଥିପାଇଁ ଇଏ ରହିଲା ପାଚିବା ପାଇଁ। ଏ ଶଳା ଆଜି ମାଙ୍କଡ଼ ବି ଖାଇ ପକେଇଛନ୍ତି, ସବୁ ନଷ୍ଟ କରୁଛନ୍ତି ଖାଇ ପିଇକି। ହଉ ଲୋ ଧନ, ତୁ ତ ଆଶୀର୍ବାଦରେ ଜନ୍ମ ହେଇଛୁ, ଆହୁରି ହବ ହେଲା। ସୋ ବର୍ତ୍ତମାନ ଆମେ ସେଇଠି ଟଙ୍ଗେଇ ଦେବା, ଟଙ୍ଗେଇ ଦେଲେ ଇଏ କାଲି ଆଡ଼କୁ ପାଚିଗଲେ କବିତା ସାବିତ୍ରୀ କରିବ। ଏଇ ନେ ତ କଦଳୀ କାନ୍ଦି।
ଆଇଲ, ଘର ଭିତରେ କଣ ଆଇଲ?
ଆଉ ତୁ କହିଲୁନୁ?
କାଟିକି ଆଣିବ, ଘର ଭିତରେ କହିଥିଲି, ତାପରେ ବାହାରେ।
କୋଉଠି କହିଥିଲୁ?
ଆଉ ବାହାରେ ରଖିଦେବ, ଯାଅ। ଆଉ ବାହାରେ।
ଏ ଶଳା, ବାହାର ଭିତରେ କାଇଁ ମତେ କହୁଛୁ? ଏଇ ଗୋଟାକ ଦେବି ତୁ ଏମିତି ଏକାଥରେ ଇଏ କରିଦେବି, ଜାଣିଛୁ?
ଏଇ, ତମକୁ ଆଣିବା କଥା କହିଲି, କାଟିବା କଥା ଯଦି କହିଲି, ବାହାର ଥୋଇବା କଥା କହିଲି କଣ?
ତୋତେ କହୁନୁ, ପୁରା ପୂଜା ମୁଁ କରି ଛାଡ଼ିଦେବି ଏକାଥରେ।
ଗପୁଛ ଅଧିକ ଜାଣିଲ। କହିଲି କାଟିକି ଆଣ ବୋଲି, ଘର ଭିତରେ। ଅତି ଗୋଟେ କୋଉଠୁ କୋଉଠୁ ଆଉଛନ୍ତି କି ଜଣେ ଏଗୁଡ଼ା।
କୋଉଠୁ କୋଉଠୁ କଣ କହୁଛୁ? କୋଉଠୁ କୋଉଠୁ ଆଉଛୁ?
ଦେଖାଯାଉ, ଘରେ କୋଉଠି ତମେ ରଖିବା କଥା?
ଆଉ ତୁ ମତେ କହୁନୁ ସେ ବାହାରେ ରଖିବାକୁ? ଆଉ ତୁ ତ କହୁଛୁ ମୁଁ ପୂଜା କରିବି, ଆଉ ସେଇଆଡ଼େ ଯଦି ରଖିବି, ମୂଷା ଫୁଷା ସବୁ ଯଦି ଖାଇଯିବେ କଣ ହବ? ହାଁ?
ଚୁଟିଆ କଣ କଞ୍ଚା କଦଳୀ ଖାଇଯିବ ନା କଣ?
ସକାଳୁ ତୁ ବିରକ୍ତ କରୁଛୁ ମତେ, ବୁଝିଲୁ?
କାଇଁ ଏତେ ମୁଣ୍ଡ ବିରକ୍ତ ହେଇଯାଉଥିବ ତମର? ଦିଆ ଇଆଡ଼େ ଆସିଲ, ପଇସା 1000 ଟଙ୍କା ଦିଅ, ମୁଁ ଶାଢ଼ୀ ପଠେଇବି।
କଣ? ତୁ ବୋଉ ପରା ଦବ।
ଆଉ ବୋଉ କଣ ଦେଲାନି?
ଆଉ?
ବୋଉ କଣ ଦେଲାନି? ଦେଲେ ଯେ ଆଉ ଗୋଟେ ଭୋଗ ତମ ସେ ଶାଢ଼ୀ ପାଇଁ ପଇସା ଖାଲି ଦିଅ, ମୁଁ ଗୋଟେ ଭଲ ଶାଢ଼ୀ ଆଣିବି।
ତୋର ନାହିଁ ଆଉ ପୁରୁଣା ଶାଢୀ ଫାଢୀ ନାହିଁ?
ପୁରୁଣା ଶାଢୀ କିଏ ପିନ୍ଧିକି ପୂଜା କରିବ?
ତୁ ପିନ୍ଧବୁ।
ମୁଁ ପିନ୍ଧିକି ପୂଜା କରିବି ନାହିଁ ପୁରୁଣା ଶାଢୀ? ହାଁ।
ତୁ କେତେ ଖର୍ଚ୍ଚ କରଉଛୁ ମତେ, ମୁଁ କିଛି ବୁଝିପାରୁନାହିଁ, ବୁଝି କିଛି ବୁଝିପାରୁନାହିଁ।
ତମେ ବା ସ୍ୱାମୀ ତି?
ହଁ।
ସାତ ଜନ୍ମର ସାଥୀ ହେଇକି ମତେ ବାହା ହେଇଥିବ।
ତୋ ସାତ ଜନ୍ମ ଭାଇ ମତେ ଦରକାର ନାହିଁ। ଏଇ ଜନ୍ମରେ ତୋତେ କୋଟି କୋଟି ଜୁହାର, କୋଟି କୋଟି ଜୁହାର ତୋତେ। ସାତ ଜନ୍ମ।
ଅନେଇଲ, ବେଦି ଉପରେ ଶପଥ ନେଇକି।
ବେଦି ଉପରେ ଶପଥ ନେଇଥିଲୁ ଏଇ ଜନ୍ମ ପାଇଁ, ସାରା ଜୀବନ ପାଇଁ ନୁହଁ। ସାରା ଜୀବନ ଯଦି ରଖି ଦାଣ୍ଡର ଭିକାରୀ ହେଲା ବୋଲି ଚଣ୍ଡୀ ମନ୍ଦିର ପାଖରେ ବସିବି ଯାଇକି।
ହଉ, ମୁଁ
बात तो सही है, दौड़ना तो पड़ता है उसके धंधे के बारे में।
ତମ ସ୍ତ୍ରୀ ସାବିତ୍ରୀ କାଲି ମୁଁ କରିବି।
ଆଉ ତୁ କରୁନୁ, ତୋତେ ପା କଦଳୀ ଦେବି, ବାଇଗଣ ଦେବି, ଭେଣ୍ଡି ଦେବି।
ଆରେ, ବାଇଗଣ ଭେଣ୍ଡି ନେଇ କେମିତି ପୂଜା କରିବି?
ଆଉ ତୁ କଣ କିଣିବୁ ଯାଇକି? ପଇସା ଖର୍ଚ୍ଚ କିଣିବୁ, ତୁ ବୋଉ ପଇସା ଦବ, ସେଇଥିରେ କରିଦବ।
ହଁ। ମୋ ମାମା ଯଦି ପଇସା ଦବ, ମୁଁ କେବଳ ଆଣିବି।
ମାମା, ମାମା, ୱା।
Once more, once more, once more.
ମୋ ମା ଯଦି ପଇସା ଦବ, ମୋ ମା ଯଦି ପଇସା ଦବ, ମୁଁ ସେଥିରେ ଭୋଗ ଫୋଗ ଆଣିବି।
ହଁ।
ତମେ ଯୋଉ ପଇସା ଦବ, ମତେ ଶାଢୀ, ଭଲ ଶାଢୀ ଆଣିବି। ମୋ ମା ଦିଅ ନା, ମୁଁ କାନ୍ଦିବି ସେତିକି।
ଖାଇଦେବି ନା, ଚାଲ। ନାଇଁ, ଚାଲ। ଆବେ, ତୁ କାନ୍ଦୁଛୁ କାହିଁକି?
ଆଉ ମନା କାଇଁ କରୁଛ ମତେ? ମୁଁ କାନ୍ଦିବି।
ତୋ ବୋଉ ପାଖରେ ଯାଇ ଏମିତି କାନ୍ଦୁନୁ, ତୋତେ ଆହୁରି 1000 ଟଙ୍କା ଦବ। ହଁ, ଯା, ପଇସା ସବୁ ମାରିକି ଯା, ସବୁ ମାରିକି ଯା। ହସ ହସୁ ତ ଏମ୍ ଦେବି ଜାଣିଛୁ। ସବୁ ପଇସା ନେଇକି।
बहुत ही सुंदर तरीके से आपने खेला।
1000 ଟଙ୍କା ଦବ ବୋଲି କେତେ କଥା କହୁଛନ୍ତି। ମୁଁ ଯଦି 1000 ଟଙ୍କା ମାଗୁ ଧରିନି ତ ନୂଆ ଧରୁଛି 1000 ଟଙ୍କା। ପଇସା ଆଣିଛୁ?
କି ପଇସା?
ଏ କାଲି ମୋର ସାବିତ୍ରୀ, ତୁ କି ପଇସା କଥା କହୁଛୁ? ମାଠୁ ପଇସା ଆଣିନୁ?
କାଲି କଣ ତୋ ପାଇଁ ସାବିତ୍ରୀ ନା କଣ? 19 ତାରିଖରେ ବା ସାବିତ୍ରୀ ପଡୁଛି, କାଲି କୋଉଠୁ ସାବିତ୍ରୀ?
ମଲା, କ୍ୟାଲେଣ୍ଡର ଦେଖିଲି, କ୍ୟାଲେଣ୍ଡର ଲେଖା ହେଇଛି 16 ତାରିଖ ସାବିତ୍ରୀ।
କୋଉ ଅଷ୍ଟେଲିଆ କ୍ୟାଲେଣ୍ଡର ରଖିଥିଲୁ? ସବୁଆଡେ ପରା 19 ତାରିଖରେ ଶୁକ୍ରବାର ଦିନ, ତୋର କୋଉଠୁ କାଲି ହେଇଗଲା?
ଆରେ କାଲିରେ 16 ତାରିଖ, ର ର ର।
बस हवा निकल गई।
ପଗଳା ହେଇଗଲୁ ତୁ, ଦେଖ ଭଲରେ କ୍ୟାଲେଣ୍ଡର।
ହେଇଲୋ, ଏ ଦେଖ, ମେ ମାସ 16 ତାରିଖ ସାବିତ୍ରୀ। ଆଉ ତମେ କଣ କହୁଛ 19 ତାରିଖ ମାନେ ମ?
ଓଡ଼ିଆ କ୍ୟାଲେଣ୍ଡର ଭଲସେ ଦେଖ, ସେଇଥିରେ ଜାଣିପାରିବୁ।
ଆଲୋ, ଇଏ ପରା ଆମର ସକାଳ ନନ୍ଦିଘୋଷ କ୍ୟାଲେଣ୍ଡର।
ହଁ, ସିଏ ସବୁ ଭୁଲ କ୍ୟାଲେଣ୍ଡର, 19 ତାରିଖରେ ଭଲରେ ଦେଖ, ନାନା ବୋଉକୁ ପଚାର 19 ତାରିଖରେ।
ଓ ହଉ, ଆଉ ପଇସା ମୁଁ ଶୁଣୁ, ଭାଇକି କହିଦେଇଛି, କଦଳୀ କାନ୍ଦି କାଟି ଦେଇକିନା ରଖିଦେଇଛି ହେଲା।
ହଁ।
अभी मजा आएगा ना भिड़ू।
ଆଉ ଏକରେ ମତେ 1000 ଟଙ୍କା ମାଗିଥିଲି, ମତେ ଶାଢୀ ପାଇଁ 1000 ଟଙ୍କା ବି ଧରେଇ ଦେଇଛନ୍ତି।
ହଁ।
ହେ ଭଗବାନ, ଫଳ କଥା ସେ ଆମ୍ବ କଦଳୀ ଆଣି ରଖି ସାରିଲାଣି। କଣ କରିବି?
ଖାଇବୁ ଆଉ ଗାଡି ଭଡ଼ା କିଣିବୁ ଆଉ।
ହେ ଭଗବାନ, ମୁଁ କଣ କରିବି?
19 ତାରିଖରେ ଯାଇକି ତୋର ଯାଇ କାଲି ହେଇଗଲା, ଆଗୁଆ କରିଦବୁ ନା କଣ?
ଏ ମୁଁ ବୋଧେ ଆଗୁଆ ସାବିତ୍ରୀ ହେଇଯାଇଥାନ୍ତି ସମସ୍ତଙ୍କଠୁ।
ହଁ।
ହେ ଭଗବାନ, ତାହେଲେ ମତେ ତୁ କେବେ ପଇସା ଦେବୁ?
ମା ଦେଲେ ମୁଁ ପଠେଇଦେବି ଆଉ।
ହଉ, ରଖ, ମୁଁ ଦେଖେ ସିଏ କଣ କରେ। ଯଦି ଜାଣିବ ମତେ ତଣ୍ଟି ଚିପି ମାରିଦବ ହେଲା।
ହଁ, ମାଡ଼ ଖାଇବା ବୁଦ୍ଧିରା କରୁଛୁ।
ହେ ଭଗବାନ, ମୁଁ କଣ କରିବି ପୁଣି ସକାଳ।
ଗାଡି ଚଲଉନି।
ହଉ, ରଖ, ହଉ। ହେ ଭଗବାନ, କେହି ଯୋଗୁ ଆଇଲା। ବୁବୁ, ଟିକେ ପାଣି ଦେବେ, ମୁଁ ପିଇ ଦିଏ, ମୋ ଦେହ ମୁଣ୍ଡ କଣ ହେଇଗଲାଣି, ମୋ ମୁଣ୍ଡ କିଛି କାମ ଦଉନି। କେମିତି ତାକୁ ବୁଝେଇବି ଭଗବାନ? ବୁବୁ, ତୋ ବାପାକୁ ମୁଁ କେମିତି ବୁଝେଇବି?
ହଁ, ଗୋଟେ ଆଇଡିଆ ଆଇଲା।
କଣ ଆଇଡିଆ ଲୋ?
ଏଇଠି ମୋବାଇଲ ରଖିଦବ ହେଲା ବାପା।
ନାଇଁ ର, ହଉ ସେ ଆସନ୍ତୁ, ମୁଁ ତାଙ୍କୁ ଯାଇ ବୁଝେଇବି, ଭଲରେ ବୁଝେଇକି କହିବି। ହେ ଭଗବାନ, ମୁଁ ଟିକେ ଦେଖେ ସେ କୁଆଡ଼େ ଗଲେ। ଆଇଡ଼ିଆ ଆଇଲା। ମୋ ଭଉଣୀମାନେ, ମୋ ଦିଅରମାନଙ୍କୁ କହିଲେ, ପୋଷ୍ଟ କଲେ ତାଙ୍କର ମୋର ଫଟୋ କେବେ କ'ଣ ଜଣା ପଡ଼ିଯିବ। କହିବା 19 ତାରିଖ, 16 ତାରିଖ ତାଙ୍କୁ ଯାଉଛି ପୋଷ୍ଟ କରେ କିଛି ଫଟୋ ଜଣା ପଡ଼ୁନି। କ'ଣ କରିବ, ମୁଣ୍ଡ କିଛି କାମ ଦେଉନି, ମୁଁ ଟିକେ ବସିଯାଏ। ଫୋନ୍ କୁଆଡ଼େ ଗଲା ମୋର? ବୁବୁ ଆଇଲି, ବାପା କତିକି ଯିବା, ମୋବାଇଲ ଆଣି ଚାଲ, ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ପୋଷ୍ଟ କରିବା। ଆଇଲି ଫଟୋ, ଚାଲ, ବାପାକୁ ଡାକିବାକୁ ଯିବା। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଆଜି ଭିତରେ କ'ଣ କରିବ, ମାଡ଼ ଖାଇଯିବ। ଚାଲ ଚାଲ ଚାଲ, ଯିବା ଟିକେ ବାପାକୁ ମାଗି ମୋବାଇଲ। କୁଆଡ଼େ ଗଲେ? ଏ ଅନେଇଲ, ଟିକେ ଦେଲ ମୋବାଇଲ ଟିକେ।
କାହିଁକି?
ଦିଅ ଟିକେ ମୋବାଇଲ।
ଆବେ, ପୁଣି ପଇସା ମାଗିଲେ ପୁଣି ମୋବାଇଲଟା କାଇଁ ମାଗୁଛୁ?
ଦଉନ।
अरे देवा, ये गड़बड़ है बाबा।
ତମର ମୋର ଗୋଟେ ଫଟୋ ପୋଷ୍ଟ କରିବା କାଲି।
ପାଇଁ?
କାଲି ସାବିତ୍ରୀ, ଆମକୁ କ'ଣ କୁହନ୍ତି, ବିଶେଷ ଜଣେଇବେ।
କଣ ଜଣେଇବେ? ବିଷ?
ନାଇଁ।
ଆଉ?
କ'ଣ ସେ ଆମକୁ ଯୋଉ
ସେଠି ଦେଖୁଛୁ ମୁଁ କେମିତି ଦେଖାଯାଉଛି?
ଗଡ୍ ବ୍ଲେସ୍ ଜଣେଇବେ।
କଣ ଜଣେଇବେ?
ଆମେ ସ୍ୱାମୀ ସ୍ତ୍ରୀ ଏମିତିଆ ବୋଲିକିନା, ଭଲ ବୋଲିକି।
କେମିତିଆ?
ଭଲ ବୋଲିକିନା ବିଶେଷ ଜଣେଇବେ, ବିଶ ଜଣେଇବେ।
ବେଶୀ ଜଣେଇବେ?
ଦିଅ ମୋବାଇଲଟା।
ଏ ରହ, ଏଠି ବା ତ ଟଙ୍ଗଉଛି ତ କଦଳୀକି।
ମତେ ଦେଲା ପରେ ତମେ ଟଙ୍କେଇଲେ ହୁଅନ୍ତା ନାହିଁ।
ନେ ଧ ଯା।
ଶୀଘ୍ର ଶୀଘ୍ର ପାଚିବୁ ରେ, ହେଲା? ବେଶୀ ଲେଟ୍ କରିବୁନୁ, ଶୀଘ୍ର ଶୀଘ୍ର ପାଚିଯିବୁ, ହେଲା?
ଓହୋ, ପୋଷ୍ଟ ହେଇଗଲା। ମୁଁ ଅପେକ୍ଷା କରେ ମେସେଜଟା ମୋର କ'ଣ ଆଉଛି, କମେଣ୍ଟ ମୋର କ'ଣ ଆଉଛି। ହେ ପ୍ରଭୁ, ଦୟାକରି ମୋତେ ଗୋଟେ କମେଣ୍ଟ କରି ପ୍ଲିଜ୍ ଜଣାନ୍ତୁ। ଓହୋ, ପାଣି ପିଇବ? ଦଉଛି। ନେ ନେ ନେ, ବାବୁ ନେ, ପିଅ। ବାବା, ଏଠି ବସ, ଉପରେ ବସ। ଓହୋ, ହଁ, ସମସ୍ତଙ୍କର କମେଣ୍ଟ ଆଉଛି 19 ତାରିଖରେ, ଫ୍ରାଇଡେରେ, ମାନେ ଶୁକ୍ରବାର। ହେ ପ୍ରଭୁ, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନାହିଁ। ସିଏ ଆଜି ଯଦି ଜାଣିବେ, ମୋତେ ଅଦା କୁଟିଲା ବେଳେ ଛେଚିକି ଥୋଇଦେବେ। ହେ ମା, ମୋ ମୁଣ୍ଡ କ'ଣ କରିବି?
I got broads in Atlanta.
19 ତାରିଖ, ତାଙ୍କୁ କହିଛି 16 ତାରିଖ। ଏ କ୍ୟାଲେଣ୍ଡର କ'ଣ 16 ତାରିଖ ଲେଖା ହେଇଛି? ବୁବୁ, ବାପା ଆଜି ତତେ ମୋତେ ଛେଚି ପକେଇବେ।
ଆରେ ବାହାରୁନ, ହେଇ ବାହାରେ ଚାଲ।
ନାଇଁ ମ, ଥାଉ।
କାହିଁକି?
ନା, ମୁଁ କେତେବେଳେ ପଛରେ ଇଚ୍ଛା ହେଲା କିଣିଦେବି। ଆଉ ମୁଁ କାଲି ପରଦିନ ପଛେ କିଣିଦେବି।
କାହିଁକି?
ଆଉ ଇଚ୍ଛା ଅନୁସାରେ ଯୋଉ ଶାଢ଼ୀ ଅଛି ସେ ଶାଢ଼ୀ ପିନ୍ଧିବି।
କାହିଁକି? ହଁ।
ଆଉ ବେକାର କାହିଁ ଖର୍ଚ୍ଚ ଗୁରା କରିବି କହିଲ?
ଓ ହେଲେ ତୁ କେତେ ଉନ୍ନତିକାରୀଟା, ମୋ ସ୍ତ୍ରୀଟା ମୁଁ ଜାଣିନଥିଲି ଲୋ।
ଥାଉ ଥାଉ, ଆଉ ପଛେ କେତେ ଆଉ କେତେବେଳେ ଫାଙ୍କା ହେଲେ ଆଉ 2-3 ଦିନ ପରେ କିଣିଦେବି ଶାଢ଼ୀଟାକୁ, ହେଲା? କାହିଁ ଆଉ ପଇସା ଅଯଥା ଖର୍ଚ୍ଚ କରିବି କହିଲ?
ଆଉ ତୁ 1000 ଟଙ୍କାଟା କାହିଁ ଆଉ ରଖିବୁ?
ଥାଉ, ମୋ ପାଖରେ ଥାଉ।
ଓ ଏ ସତରେ ଯିବନି?
ନା ନା, ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ହେଁ,
ମୁଁ ପଇସା ଅଯଥା ଖର୍ଚ୍ଚ କରିବି, ସେ ପଇସା ମୋ ପାଖରେ ଥାଉ। ମୁଁ ପଛରେ କେତେବେଳେ 2 ଦିନ 3 ଦିନ ପରେ ମୁଁ କିଣିଦେବି ଯାଇ ଶାଢ଼ୀ। ଆଉ ଯୋଉ ଶାଢ଼ୀ ଗୁରା ଅଛି ସେଇଆ ଗୁଡ଼ି ପୂଜା କରିଦେବି, ଗଲା। ଆଉ କ'ଣ, ଆଉ ଟେନସନ୍ କ'ଣ? ତମ ପଇସା ମୁଁ ବଞ୍ଚେଇ ଦଉଛି, କିନ୍ତୁ
ଆଉ ଏଇ ଯୋଉ ବାଇଗଣ ଫାଇଗଣ କଲର ସବୁ ହେଇଯିବ ତୋର ସେଇ?
ହଁ, ହେଇଯିବ, ସବୁ ହେଇଯିବ, ତମେ ଟେନସନ୍ ନିଅନା।
ହେଁ, ଓଲେ ମଜା ସବୁ କରିଦେଉଛୁ।
ତମେ ଟେନସନ୍ ନିଅନା, ମୁଁ ଅଛି, ଯେମିତି ପାରେ ଯୋଉଆଡ଼େ ହେଲେ କରିଦେବି, ତମେ ଟେନସନ୍ ନିଅନା।
ଓଲ
ଆଉ ତମେ ଭାରି ଗେଲ କର ନାଇଁ କହିଲାନି।
ଆଉ ନାଇଁ, ଶାଢ଼ୀ କିଣିବୁନୁ ମନଟା ଖୁସି ହବନି
ନାଇଁ, ମୁଁ କହିଲି ମୋ ସ୍ୱାମୀର ପଇସା କାହିଁ ଅଯଥା ଖର୍ଚ୍ଚ କରିବି, ସେଥିପାଇଁ ଟିକେ ରଖିଦେଲି।
ନା? ଆଉ କ'ଣ କିଛି ହେଇଛି?
ଆଉ ନା, ମୁଁ ସେମିତି କିଛି ହେଇନି ତମେ।
ହାଁ, ତୁ ମାନେ ନା ନାନେ ଦିଲଦାର ମେ ସଜତନୁ। ଇଏ କ'ଣ? କଣ କଳ୍ପନା ସାହୁ ଲେଖିଛି ଭାଇ 19 ଖୁସି 19 19 19। 19ରେ ସାବିତ୍ରୀ। ଆଉ ଇଏ କ'ଣ ମୋଠୁ ଆଜି ପଇସା ନେଇଛି? ସୁଚିତ୍ରା ମେ ପୂଜା ବେହେରା ଓଡ଼ିଆ ଝିଅ ପ୍ରିୟା କହିଲା ଭାଇ ମୁଁ ଜାଣିନାହିଁ। ଆଉ ଜାଣିବ କେମିତି? ତମେ ତ ବାହା ହେଇନ, ଜାଣିବ କେମିତି ସାବିତ୍ରୀ କ'ଣ? ଭାଇ ଡେଟ୍ 19 ସାବିତ୍ରୀରେ ପୂଜା ଓଡ଼ିଆ ବ୍ଲକ ଅଶୋକ ସ୍ୱାଇଁ ମମତା ସାମଲ ଅର୍ପିତା ଲେଖିଲା 19 ନନ୍ଦୀଗୌଡ଼ା ଭାଇ 19 ଫ୍ରାଇଡେ। ଆରେ କୁଆଡ଼େ ଗଲ? ଆ ଇଆଡ଼େ ଆଇଲ ଆଇଲ। ଆଉ ପାୟଲ ସୁଧା ଲେଖିଲେ ଏଇ ଫ୍ରାଇଡେରେ ହେଉଛି ସାବିତ୍ରୀ, ହେଲେ ମୋତେ ଡାଉଟ୍ ହେଉଛି ତମେ ସାବିତ୍ରୀ କରିବା ନ ଭାଉଜ। ଆରେ ମୁଁ କରିଦେବି, ସେ କ'ଣ କରିବେ, ମୁଁ କରିଦେବି। ଆରେ ଆଉ ତପନ ଜେନା ଭାଇ ଲେଖିଲେ ଭାଇ ମୁଁ ଜାଣିନି, ମୋର ଥିଲେ ସାବିତ୍ରୀ ମୁଁ କହିପାରିଥାନ୍ତି। ଓକେ ଭାଇ ଓକେ। ଆରେ ସେଇ ସକାଶେ ହଲେଇ କହିବି କ'ଣ ନା ମୁଁ ଆଉ ଶାଢ଼ୀ କରିବି ନାହିଁ। ହେଁ, କୋଉଦିନ ସାବିତ୍ରୀ? ଏ ପୋଷ୍ଟ କିଏ କରିଛି ଏଠି?
19 ତାରିଖ ଦିନ।
ପୋଷ୍ଟ କିଏ କରିଛି ଏଇଟା?
ମୁଁ କରିଥିଲି। ଆରେ ମୁଁ କ୍ୟାଲେଣ୍ଡର ଯାହା ଲେଖା ହେଇଥିଲା, ମୁଁ କ'ଣଟା ଜାଣିଛି?
ସେ 1000 ଟଙ୍କା ଦେ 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 ଦେ, ବାହାର କର ବାହାର କର ବାହାର କର ବାହାର କର, ମୋ 1000 ଟଙ୍କା ଦେ ଦେ ଇଆଡ଼େ ଦେ ଦେ।
ହଁ, ମୁଁ ପଛରେ ପରଦିନ କିଣିଦେବି।
ତୁ ଦେ 1000 ଟଙ୍କା ଦେ। 19 ତାରିଖରେ ତୋର କୋଉ କ୍ୟାଲେଣ୍ଡର ଏଇଟା ଆଣିଛୁ? ଏଇଟା କୋଉ କ୍ୟାଲେଣ୍ଡର, କୋଉ ଦଳ ଇଏ ଦେଇଛି ତୋତେ? ଆମ୍ ଆଦମୀ ପାର୍ଟି ନା ବିଜେଡି କଂଗ୍ରେସ, କିଏ ତୋତେ ଦେଇଛି ଦେଖ?
କିଏ ଦେଇଛି ମୁଁ ଜାଣି, ଏଠି ଥୁଆ ହେଇଥିଲା ଘରେ, ତମେ ବୋଧେ ଆଣିଛ।
ଆଉ ତୁ ମୋଠୁ କାଇଁ 1000 ଟଙ୍କା ନେଇଗଲୁ? 19 ତାରିଖରେ ତ ରହିଲା ସାବିତ୍ରୀ, ତୁ କାଲି କାଇଁ ନେଇଗଲୁ?
ଇଏ ଲେଖା ହେଇଛି କ'ଣ? ତମେ ନିଜେ ଦେଖ, ତମ ଆଖି କଣ ଦେଖାଯାଉନି? ଲେଖା ହେଇଛି କ'ଣ?
ତୁ ଏଠି ପୋଷ୍ଟ କଲା ପରେ ତୁ ଦେଖିଥାବୁ। ସେଇଥିପାଇଁ ଆଉ ମନା କରିଦେବୁ ମୁଁ ଆଉ ଯିବି ନାହିଁ। ଆଉ କୋଉଦିନ ତୁ ଛାଡ଼ିଆ ଲୋକ। ମୁଁ ସେଥିପାଇଁ ଭାବୁଛି ଶାଢ଼ୀ ଆଣିବାକୁ ଡାକୁଛି, ଯାଉନାହିଁ କାହିଁ? କଥାଟା ବୁଝିପାରୁଛୁ? ଦେ 1000 ଟଙ୍କା ଦେ।
ଥାଉ, ମୁଁ ପଛରେ ଦେଇଦେବିନି ତ, ମୁଁ କିଣିବି ନା କିଣିବି।
ସେଇଦିନ ପିନ୍ଧିବୁ ତୁ, ସେଇଦିନ ସେଇ 19ରେ
କୋଉ ଦିନ? ସେଇଦିନ ମୁଁ ପିନ୍ଧିବି, ଏକାଥରେ ତମେ ନବ ପଇସା। ଆଉ କ'ଣଟା ନବ?
ସେଇଦିନ ତୋତେ ପଇସା ଦେବି। ତୁ ଦେ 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 ଦେ। ଆଉ ମା ତୁ ଚାଲାକି ଦେଖାନା, ନହେଲେ ସେଇଦିନ ପୁଣି କହିବୁ ମୋତେ ଆଉ 1000 ଟଙ୍କା ଦେ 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 ଦେ।
ଏମିତି ହଉଛ
ତୁ ଆଗେ ଦେଲୁ, ମୋ ଧନଟା ଦେଲୁ। ଚାଲ। ଆରେ ମୁଣ୍ଡ ଖରାପ କରୁଛୁ ତୁ, ବୁଝିଲୁ?
ତମ ମୁଣ୍ଡ ଖରାପ ହେଇଯାଉଛି ମତେ।
ଆଉ ସେଇଟା ଭାବୁଛି ତୋ ବୁଲିବାକୁ ଯିବା ଲୋକ ଯାଉନାହିଁ କାହିଁକି? ସିଏ କଣ କହୁଛି? ନାଇଁ ଶାଢ଼ୀ ଥାଉ, ପୁରୁଣା ଶାଢ଼ୀ ତୁ ପିନ୍ଧିଲା ବାଲିଟା। ଚାଲ, ଯା ଯା।
ଠେଲି ଠେଲି ଯାଉଛ କାଇଁ? ଠେଲି ଦଉଛ କାଇଁ?
କିଲାରେ ମୋ କଦଳୀ କାନ୍ଦି କଟେଇ ଦେଲା ରେ, କଦଳୀ କାନ୍ଦି ମୋର କଟେଇ ଦେଲା। ସେ ଆମ୍ବ ଗୁରା ଶୁଖିଲାରେ ଗଲା। ଅନେକ ସେ ଆମ୍ବ ଯୋଉଗୁରା ପାଚିଛି, କାଲି ଆଡ଼କୁ ସଡ଼ି ସାଡ଼ି ଯିବ, ଜାଣିଛୁ? ଆଉ ସେ ଭେଣ୍ଡି, ବାଇଗଣ କଲା ସବୁ ତୋଳି ଦେଲା ମୋ ହାତରେ, ଜାଣିଛ? ଏଟା କ'ଣ କାମ? ସବୁଠୁ ବଡ଼ ମୋ କଦଳୀ କାନ୍ଦିଟା କଟେଇ ଦେଲା। ଗଛରେ ପାଚିଥାନ୍ତା, ଆଉ ଟିକେ ଟିକେ ବଡ଼ ବଡ଼ ହେଇଥାନ୍ତା। ଆଉ ତୋ ମା କ'ଣ ଏମିତି ହଉଛି? କ'ଣ ଏମିତି ହଉଛି ତୋ ମା? ମାରିବା ତୁ ପୁଅ ନା କୁଳାଙ୍ଗାରିଆଟା? ମୋ କଦଳୀ ଭାଇ ଲୋ, ମୋ କଦଳୀ ଭାଇ।
ବାବା।
ଏ ଆମ୍ବ, ଆମ୍ବ।
ବାବା।
ଓ ବାଇଗଣ ଲୋ, ସବୁ ଅନେଇଲେ। ଏଇ ତୋରି ବୋଉ ବୁଦ୍ଧିରେ ସବୁ ଯାକ କଲରା ଲୋ।
ଆରେ ବାଙ୍କୁଆ, ତମେ ଏମିତି କାନ୍ଦୁଛ କାହିଁକି ଏଠି ବସିକି?
ଆବେ ପରା କ୍ୟାଲେଣ୍ଡର ଏଠି ଧୋକା ଦେଲା।
କ୍ୟାଲେଣ୍ଡର କେମିତି ଧୋକା ଦେଲା? ସେ କଣ ମଣିଷ?
19 ତାରିଖ ସାବିତ୍ରୀ।
ହଁ।
କବିତା କହିଲା 16 ତାରିଖ ହଉଛି ସାବିତ୍ରୀ, ମତେ ଫଳମୂଳ ସବୁ ଆଣିକି ଦିଅ। ଦେଖିଲୁ କଣ କି ମୋ ଭେଣ୍ଡି ଲୋ, ଭେଣ୍ଡି।
ଆଉ ତାହେଲେ ତମେ ଭୁଲ କେମିତି କ୍ୟାଲେଣ୍ଡର ଦେଖିଲ? ତମେ ଭୁଲ କହିଲା।
ସେଟା ବା ଦଲାରିଆ କ୍ୟାଲେଣ୍ଡର, କୋଉ ଦଲାରିଆ ତାକୁ ଦେଇଥବ ସେ କ୍ୟାଲେଣ୍ଡରଟା।
ଆଉ ତାହେଲେ ପରିବାର
ଆମ୍ବ ତୋତେ ତୋଳି ଦେଲି ରେ। ତୁ ଆର ବର୍ଷକୁ ଆସିବୁ ହେଲା, ମୁଁ ଆଉ ତୋଳିବି ନାହିଁ।
ବାଙ୍କୁଆଦା। ବାଙ୍କୁଆଦା, ଆଉ ଏଗୁରା ସବୁ କଣ କରିବ? ମତେ ଦେଇଦିଅ ନା।
ତୋତେ କାଇଁ ଦେବି? ତୋତେ କାଇଁ ଦେବି? ତୁ ସାବିତ୍ରୀ କରିବୁ କି?
ହାଁ?
ତୁ ବାହା ହେଇଛୁ?
ନାଇଁ।
ଆଉ ତୁ କାଇଁ ନବୁ ଏସବୁ?
ମୁଁ ଟିକେ ଖାଇବି।
ଆରେ ମୋ ଆମ୍ବ, ତୁ ଯା ସିଆଡ଼େ।
ନାଇଁ, ଥାଉ, ଟିକେ ଦିଅ।
ଆରେ ତୁ ଆରେ ଦେ, ମୋ ଗଛରୁ ତୋଳିକି ଏଠି ମୁଁ ବର୍ବାଦ ହେଇଛି। ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଯା ସିଆଡ଼େ, ସିଆଡ଼େ ଯା। ମୋ ଆମ୍ବ ପୁଅ, ଆମ୍ବ।
ଆଉ ତମେ କଣ କରିବ? କିଛି ତ କରିବ ନା, କିଛି ଦେଇଦଉନ।
ଆଇଲିଆ, ମୋ ଆମ୍ବ ସହିତ ତୁ ଖେଳ ନା, ଥୋ ଆମ୍ବ ଥୋ।
ଦିଟା ନେବି, ମାମାର ପୁଅର ମୋର ଖାଇବି ଆମ୍ବଟା।
କାଇଁ ତୋ ବାପା କହୁନୁ କିଣିକି ଆଣି ଦେଇଦବ ତମ ପୁଅକୁ।
ବାପାର ବି ଗୋଟେ।
ନା, କବିତା ଯେତିକି କଷ୍ଟ ଦେଲାଣି, ତୁ ଜମା ଦେ ନା ମତେ କଷ୍ଟ। ଦେ ତୁ ମୋ ଆମ୍ବ ଦେଲୁ ଇଆଡ଼େ।
ଆ ମୁଁ ଖାଇବି।
ତୁ କି ପୁଅଟା? ଯାଉନ ଆମ୍ବଟା ଆଣେ ତାଠୁ। ମୋ ଭେଣ୍ଡି।
ଦିଅ।
ଯାଉନୁ, ତୋ ବାପା କହିକି ଆମ୍ବ କିଣିକି ଆଣିବି। ଗଛ ଥୋ ଏଠି। ସାବିତ୍ରୀ ଆମର 19 ତାରିଖ ଦିନ ସାବିତ୍ରୀ ହବ, ଥୋ।
ଗୋଟାଏ ଆମର ହେଇପାରେ, ଗୋଟାଏ ମୁଁ ଫାଳେ ଫାଳେ କରି କାଟିଦବ।
ଏଇ ଏ ଦିଅ।
ନାଇଁ।
କଲରା ଦେ। ଦେଖିଲୁ, ଏଡ଼ିକି ଏଡ଼ିକି କଲରା ଗୁରା ତୋଳି ପକେଇଛି। ସାବିତ୍ରୀ କରିବେ। ଆରେ ମୁଁ ତ ଅଶାନ୍ତି ହେବି ନାହିଁ, ତୁ ସାବିତ୍ରୀ ନ କଲେ କିଛି ଅସୁବିଧା?
ତିନିଟା ଆମ୍ବ ନେଇ।
ଏଇ, ଦେ, ନହେଲେ କଦଳୀ କାନ୍ଦିକି ଦେବି ତୋତେ। ଦେ। ଆମ୍ବ ଦେଇ ଇଆଡ଼େ, ଆମ୍ବ ଦେଇ ଇଆଡ଼େ, ଆମ୍ବ ଦେଇ ଇଆଡ଼େ। ଅନେଇଲୁ, ମୁଁ ପରିବା ଦେ, ମୁଁ ପରିବା ଗୁରା ପଡ଼ିଗଲା, ମୁଁ ପରିବା ପଡ଼ିଗଲାଣି।
ଚାଲ। ଧର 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 ଧର।
ଅନେଇଲୁ, ଏଇ ଖାଇଲିଆ।
ଆମ ଆମ୍ବ।
ଏଇ ମୁଁ କଦଳୀ କାନ୍ଦି। ଛାଡ଼େ, ମୋ କଦଳୀ କାନ୍ଦି, ମୋ କଦଳୀ ଛାଡ଼, ଯା ଛାଡ଼।
ନେଇଗଲେ।
ଏ ଆହୁରି ଭେଣ୍ଡି ଗୁରା ପଡିଛି ଏଠି ତଳେ।
ସୋ ଫ୍ରେଣ୍ଡ, ଆଜି ଗୁଳୁଗୁଳିଆ ଯେମିତି ହେଉଛି କ'ଣ କହିବି, ବିଶ୍ୱାସ କର, ସନ୍ଧ୍ୟାବେଳୁ ଦିନ ସାରା ତ ଯାଇ ଯେମିତି ଇଆଡ଼େ ସିଆଡ଼େ ବୁଲାଚୁଲା ହେଉଥିଲା, ସନ୍ଧ୍ୟାବେଳୁ ମାନେ ଏମିତି ଗୁଳୁଗୁଳି ହେଉଛି, ତା ଦେହରେ ଇଏ କଦଳୀ ହଣା, ସେଠି ଆମ୍ବ ଆଣ, ସେଠି ପନିପରିବା ଆଣ, ଫଳ ଆଣ, ଲାଷ୍ଟକୁ ଦେଖିଲା ବେଳକୁ ସାବିତ୍ରୀ ଯାଇକି 19 ତାରିଖରେ। ଓକେ, ତ ଫ୍ୟାନ୍ ଦୁଇଟା ଫ୍ୟାନ୍ ଚାଲିଛି, କିନ୍ତୁ ବାହାରୁ ଚଲାଉଛି। ଦେଖ, ବାହାରୁ ଚଲାଉଛି, ଝରକା ପଟିଆ ପବନ ପାସ୍ ହେଲେ ଘର ଟିକେ ଥଣ୍ଡା ହେବ, ହେଲା। ସୋ କିନ୍ତୁ ତାରି ଭିତରେ ଟିକି ପୁଅ ମୋରି ପାଖରେ ଏଠି ଶୋଇଛି। ଟିକି ପୁଅ ଶୋଇଛି ଏଠି, କୁନୁ ବୁଲୁଛି ଦେଖନ୍ତୁ। ଆଉ ଏଠି ବୁବୁ ବି ଖେଳୁଛି, ଆମର ରୟାଲ ଟୋକା ଖେଳୁଛି ଏଠି ବର୍ତ୍ତମାନ। ଆଉ କବିତା ଏଠି ମୋତେ ଖାଇବାକୁ ଦେଲାଣି, ଦେଖ ରୁଟି ଖାଇବାକୁ ଦଉଛି କବିତା। ମୋ କବିତାର ଏତିକି ଟିକେ ମନ ଅଛି, ସେ ଉପାସ ମୋତେ କେବେ ରଖିଦେବ ନାହିଁ। ଭଲ ହଉ, ଆପଣମାନେ କହୁଛନ୍ତି ତାକୁ ଗୋଟେ ଶାଢ଼ୀ ଦେଇଦିଅ, 1000 ଟଙ୍କା ଦେବିନି, ଏଇଟା ମନେ ରଖିଥ, 1000 ଟଙ୍କା ତାକୁ ଦେଇଦିଅ। ଆଉ ବୁବୁ ଏଠି ତାର ଦେଖ ବର୍ତ୍ତମାନ କୁନୁକୁ ସେ ଖାଇବାକୁ ଦଉଛି। ଆଉ ହଁ, ବାସ୍ ବାସ୍, ତାକୁ ପେଟ ଦେଇଦେ, ସିଏ ହଇରାଣ କରିବ ନାହିଁ, ପଳେଇବ। ଆଉ କୁନୁ ପୁଅ ତ ଯେହେତୁ ଏଠି ଫ୍ରେଣ୍ଡ ଶୋଇଛି ମୋ କୋଳରେ, ହେଲା, ଶୋଇଛି, ଫ୍ୟାନ୍ ଏଠି ଚାଲିଛି ତ ତାର ଆରାମରେ ଶୋଇଛି ଏଠି ବର୍ତ୍ତମାନ। ଆଉ କବିତା ଏଠି ଆଣିଦେଲାଣି, ପୁଅ ଟିକେ ଏଠି ଶୋଇଲେ ଖାଇଦେବି। ଆଉ କ'ଣ, କବିତା ସେଠି ବର୍ତ୍ତମାନ ରୋଷେଇ କରୁଛି, ଦେଖ, ଦେଖାଯାଉଛି। କବିତା ଏଠି ରୋଟି କରୁଛି, ରୋଟି କରୁଛି। ଆଉ ଏଠି ତା ମ୍ୟାଁକୁ ତାର ଖାଇବାକୁ ଦଉଛି। ବାବା ଲୋ, ବାବା, ହଁ ଲୋ, ଏଠି ଅନେଇଦେଲ, ହସିଛି ଏଠି, ସ୍ମାଇଲ୍। ଇ ମୋବାଇଲ।